ଦେବଗଡ଼ ଗସ୍ତ ସାରି ସମ୍ବଲପୁର ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡା ଉପଖଣ୍ଡ ଫାଶୀମାଳଠାରେ କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନା ବର୍ଷ ଭାବେ କାର୍ଯ୍ୟକର୍ତ୍ତା ବୈଠକରେ ସାମିଲ ହୋଇଛନ୍ତି।
ମୁଁ ଆଜି ସକାଳେ ଛେଣ୍ଡିପଦା ପଟେ ଆସିଲା ବେଳେ ରାସ୍ତା କଡ଼ରେ ବୁଢ଼ାପାଳ ପାଖରେ ମହିମା ସାଧୁମାନେ ଠିଆ ହେଇଥିଲେ। ମୁଁ ମହିମା ସାଧୁମାନଙ୍କୁ ଗାଡ଼ିରୁ ଓହ୍ଲେଇକି ଦଣ୍ଡବତ ହେଲି। ମୋର ସ୍ୱାଭାବିକ ଶ୍ରଦ୍ଧା, ମୋ ଅଣ୍ଟା ନଇଁଗଲା, ମୋ ମୁଣ୍ଡ ଝୁକିଗଲା ତାଙ୍କ ପାଦ ଛୁଇଁବା ପାଇଁ। ଏଇଟା ଆମର ଶ୍ରଦ୍ଧା। ପାପୁଆ ନ୍ୟୁ ଗିନିର ରାଷ୍ଟ୍ରପତି, ଆପଣ ଦେଖିଥିବେ ନରେନ୍ଦ୍ର ମୋଦି ବିମାନରୁ ଓହ୍ଲେଇଲା ବେଳେ ତାଙ୍କ ଦେଶରେ ତ ଗୁଡ ମର୍ଣ୍ଣିଂ ଗୁଡ ଇଭିନିଂ ହୁଏ, ହ୍ୟାଣ୍ଡସେକ୍ ହୁଏ, କିନ୍ତୁ ପାପୁଆ ନ୍ୟୁ ଗିନିର ରାଷ୍ଟ୍ରପତି ଆମ ଭାରତୀୟଙ୍କ ଭଳିଆ ପାଦ ଛୁଇଁଲେ ନରେନ୍ଦ୍ର ମୋଦିଙ୍କର। ଇଏ ନରେନ୍ଦ୍ର ମୋଦିଙ୍କର ଚରଣ ସ୍ପର୍ଶ ନୁହେଁ, 140 କୋଟି ଭାରତୀୟ ଲୋକଙ୍କର ଚରଣ ସ୍ପର୍ଶ ହେଲା। ଇଏ କେମିତି ସମ୍ଭବ ହେଲା? କୁଚିଣ୍ଡା ଯୋଗୁଁ ସମ୍ଭବ ହେଲା, ଜମନକିରା ଯୋଗୁଁ ସମ୍ଭବ ହେଲା, ଫାଶୀମାଲ ଯୋଗୁଁ ସମ୍ଭବ ହେଲା। ଯଦି ଆପଣମାନେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ ନ କରିଥାନ୍ତେ, ତାହେଲେ ଭାରତର ଏତେ ମର୍ଯ୍ୟାଦା, ଏତେ ନେତୃତ୍ୱ, ଏତେ ପ୍ରଶଂସା ଆଜି ବିଶ୍ୱରେ ହେଇନଥାନ୍ତା। ବନ୍ଧୁଗଣ, ସେଇପାଇଁ ମୁଁ ଆଜି ସର୍ବପ୍ରଥମେ ବାଜପେୟୀ ସରକାର ହଉ, ନରେନ୍ଦ୍ର ମୋଦି ସରକାର ହଉ, ଉଭୟ ସରକାର ସମୟରେ କୁଚିଣ୍ଡାର ଭୂମିକା ପାଇଁ ମୁଁ ସର୍ବପ୍ରଥମେ ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ନତମସ୍ତକ ହେଇକି ଆପଣଙ୍କୁ ପ୍ରଣାମ ଜଣାଉଛି। ଆଉ ବ୍ୟକ୍ତିଗତ ମୁଁ ତ ଏଇଠି ଆମର ଦୁଷ୍ମନ୍ତ ଭାଇ କହିଲା ବେଳକୁ ତା ପାଟିରୁ ବାହାରି ଆସୁଥିଲା ଦେଓଗଡ଼ର ସାଂସଦ। ସେ ଦେଓଗଡ଼ର ବିଧାୟକ ଥିଲେ, ସେ ଦେଓଗଡ଼ର ରାଜା, ଏବେ ସମ୍ବଲପୁରର ସାଂସଦ। କାରଣ ଦୁଷ୍ମନ୍ତ ଭାଇର ଅଭ୍ୟାସ ଅଛି ଦେଓଗଡ଼ ଲୋକସଭାରେ କାମ କରିବାରେ। ମୁଁ ମୋର ସୌଭାଗ୍ୟ କିମ୍ବା ମୋର ଦୁର୍ଭାଗ୍ୟ, ମୁଁ ଦେଓଗଡ଼ର ଶେଷ ଲୋକସଭା ସଦସ୍ୟ। ଦେଓଗଡ଼ରେ ଯେବେ 2009ରେ ଲୋକସଭା ପରିବର୍ତ୍ତନ ହେଇଗଲା, ତା ପୂର୍ବରୁ ମୁଁ ଏଠି ଲୋକସଭା ସଦସ୍ୟ ଥିଲି। ଆଉ ମୁଁ ଆଜି ଯୋଉ ଜାଗାରେ ପହଞ୍ଚିଛି, ମୁଁ ସବୁଦିନେ ଇଏ ଦେଓଗଡ଼ ଅଞ୍ଚଳ ଲୋକଙ୍କ ପାଖରେ ଯେତେ ବି କୃତଜ୍ଞତା ଜ୍ଞାପନ କରିବି କମ୍ ପଡ଼ିବ। ଆପଣମାନେ ମୋତେ ନେତା ବନେଇଛନ୍ତି, ଆପଣମାନେ ମୋତେ ଲୋକସଭାକୁ ନ ପଠେଇଥିଲେ ମୁଁ ଆଜି ଏଇ ଜାଗାରେ ନଥାନ୍ତି। ମୋର ଯୋଉ ବ୍ୟକ୍ତିଗତ ବିକାଶ ହେଇଛି, ମୋର ଯୋଉ ଦେଶରେ ଏକ ପରିଚୟ ତିଆରି ହେଇଛି, ମୁଁ ସାମାନ୍ୟ ଲୋକ, କିନ୍ତୁ ଆଜି ଯୋଉ ପ୍ରଶଂସା ପ୍ରସିଦ୍ଧି ଆପଣମାନଙ୍କ କାରଣରୁ ମୋତେ ମିଳିଛି, ମୁଁ ତାକୁ କେବେ ଭୁଲିଲେ ପାପ ହବ, ଭୁଲିଲେ ଭୁଲ ହବ। ବନ୍ଧୁଗଣ, ଆଜି 9 ବର୍ଷ ପୂର୍ତ୍ତି ଅବସରରେ ଦଳ ଯୋଜନା କଲା ବିଭିନ୍ନ କାର୍ଯ୍ୟକ୍ରମ। ନରେନ୍ଦ୍ର ମୋଦିଙ୍କର ଯୋଜନାର ମୂଳ କେନ୍ଦ୍ରବିନ୍ଦୁ ଭାରତର ଗରିବ ଲୋକ, ଭାରତର ବଞ୍ଚିତ ବର୍ଗ, ପଛୁଆ ଲୋକ, ଆଦିବାସୀ ଲୋକ, ଦଳିତ ଲୋକ, ମହିଳା, ଯୁବକ, ଶ୍ରମିକ ନରେନ୍ଦ୍ର ମୋଦିଙ୍କର ଶାସନ ବ୍ୟବସ୍ଥାର ମୂଳ ଆଧାର। ଗଣତନ୍ତ୍ରରେ ଭୋଟ ଯାହାକୁ ଅଧିକା ମିଳିବ ସିଏ ଦାୟିତ୍ୱରେ ରହିବ। ବହୁଦିନ ପରେ 1984 ମସିହାର ନିର୍ବାଚନ ପରେ 14ରେ, ମାନେ ପାଖାପାଖି 30 ବର୍ଷ ପରେ ପ୍ରଥମ ଥର କରିକି ଭାରତୀୟ ଲୋକମାନେ ସ୍ପଷ୍ଟ ବହୁମତର ନେତୃତ୍ୱ ନରେନ୍ଦ୍ର ମୋଦିଙ୍କୁ ଦେଲେ। ଭାରତର ଲୋକମାନେ ଦେଲେ ମାନେ କୋଉମାନେ ଦେଲେ? ଗରିବ, ଦଳିତ, ବଞ୍ଚିତ, ପଛୁଆ, ମହିଳା, ଆଦିବାସୀ, ଏଇ ଲୋକମାନେ ଦେଲେ। ଆମେ ଆଜି ତାର ହିସାବ ଦେବା ପାଇଁ ପଡ଼ିବ। ଆଜି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଫାଶୀମାଲକୁ ଭଲ ରାସ୍ତା ହେଇଛି। ଆଜି ଓଡ଼ିଶାର ବିକାଶ ହଉଛି, ଭାରତର ବିକାଶ ହଉଛି, ଏୟାରପୋର୍ଟ ବନୁଛି, ରେଳ ଲାଇନ ବନୁଛି, ଜାତୀୟ ରାଜପଥ, ରାଜ୍ୟ ରାଜପଥ ବନୁଛି, ଗାଁରେ କାମ ଅଧିକା ହଉଛି। ତାର ମୂଳ କାରଣ କଣ?
ଆଗରୁ ତ ସରକାର ମାନେ ଦିଲ୍ଲୀରେ ଥିଲେ, ଆଗର କାମ କଣ ପାଇଁ ହଉନଥିଲା, ଆଜି କଣ ପାଇଁ କାମ ହଉଛି? ମୁଁ ଅନେକ କଥା ଗଣେଇ ପାରେ, ମୁଁ ଦୁଇଟି କଥା କେବଳ ଆପଣଙ୍କର ସାମ୍ନାରେ ଉଦାହରଣ ଦେଇକି କହିବି। ଆପଣ ମନେ ପକାନ୍ତୁ, ଯେଉଁମାନେ ପୁରୁଣା ଲୋକମାନେ ଥିଲେ, ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ଦେଶରେ, ସିଏ କହିଲେ ଯେ ମୁଁ ଦିଲ୍ଲୀରୁ ଟଙ୍କେ ପଠେଇଲେ ଫାଶୀମାଲ ପହଞ୍ଚୁ ପହଞ୍ଚୁ 85 ପଇସା, 15 ପଇସା ହେଇଯାଉଛି। ତା ମାନେ 85 ପଇସା ବାଟ ମାରଣା ହେଇଯାଉଛି। ଦିଲ୍ଲୀରୁ ଭୁବନେଶ୍ୱର ଆସିଲା ବେଳେ ପଇସା ରହିଯାଉଛି, ଭୁବନେଶ୍ୱରରୁ ସମ୍ବଲପୁର ଆସିଲା ବେଳେ ପଇସା ରହିଯାଉଛି, ସମ୍ବଲପୁରରୁ କୁଚିଣ୍ଡା ଆସିଲା ବେଳେ ପଇସା ରହୁଛି, କୁଚିଣ୍ଡାରୁ ଜମନକିରା, ଜମନକିରାରୁ ଫାଶୀମାଲ, ଫାଶୀମାଲରୁ ଲୋକ। 85 ପଇସା ଚୋରି, 15 ପଇସା ପହଞ୍ଚୁଛି।